ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ହଠାତ୍ ନାରା ଦେଇ କହିଛନ୍ତି କି ପାକିସ୍ତାନ ରୁଷ ଦୋସ୍ତି ଜିନ୍ଦାବାଦ। ରୁଷ ପାକିସ୍ତାନକୁ ଶସ୍ତା ତେଲର ପ୍ରଥମ ଟ୍ୟାଙ୍କ ପଠାଇସାରିଛି। ରୁଷ ଅଚାନକ ପାକିସ୍ତାନର ତାରିଫ କରିବା ପୁରା ଦୁନିଆକୁ ଆଚମ୍ବିତ କରିଦେଇଛି। ଅନେକ ଲୋକ ଦାବି କରୁଛନ୍ତି କି ପାକିସ୍ତାନ ଏବଂ ରୁଷ ମଧ୍ୟରେ ସମ୍ପର୍କ ଉତ୍ତମ ହୋଇଯାଇଛି ବୋଲି। ତେବେ ରୁଷ ଏବଂ ପାକିସ୍ତାନ ନିକଟତର ହେବା ଭାରତ ପାଇଁ କ'ଣ ଘାଟା ହେବ କି? ତେବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହ ରୁଷର ସମ୍ପର୍କ ନିଶ୍ଚିତ ରୂପରେ ଭାରତକୁ ଝଟକା ଦେବ ବୋଲି ସମସ୍ତେ ବିଚାର କରୁଥିଲେ। କିନ୍ତୁ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ରୁଷ ଏବଂ ପାକିସ୍ତାନ ଏକାଠି ହେବା ଫଳରେ ଭାରତକୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପାକିସ୍ତାନ ରୁଷ ସହ ଦୋସ୍ତି କରି ଖୁସିରେ ଫୁଲିବାକୁ ଲାଗିଲାଣି। କିନ୍ତୁ ପାକିସ୍ତାନ ରୁଷ ସହ ଯେଉଁ ଡିଲ୍ କରିଛି, ତାହା ତାକୁ ଭବିଷ୍ୟତରେ ଯେ କେତେ ଘାଟାରେ ପକାଇବ, ତାହା ପାକିସ୍ତାନ ଜାଣେ ନାହିଁ। ଜିଓ ପଲିଟିକ୍ସରେ ଯିଏ ବି ଦେଖାଯାଉଛନ୍ତି, ତାହା ଉପରେ ଏତେ ଶୀଘ୍ର ବିଶ୍ୱାସ କରିବା ଆଦୌ ବି ଉଚିତ ନୁହେଁ। ପ୍ରତ୍ୟେକ ବସ୍ତୁର ଅନେକ ପରସ୍ତ ରହିଥାଏ। ପାକିସ୍ତାନ ବର୍ତ୍ତମାନ ସମୟରେ ଜଶନ କରୁଛି ସତ, କିନ୍ତୁ ପାକିସ୍ତାନ ବହୁତ ବଡ଼ ଭୁଲ କରି ବସିଛି ବୋଲି ଏପର୍ଯ୍ୟନ୍ତ ଅନୁମାନ ବି କରିପାରୁନାହିଁ। ରୁଷରୁ ଶସ୍ତା ତେଲ ପାକିସ୍ତାନକୁ ମିଳିବା ଆଦି ଘଟଣାର ତିଳେ ମାତ୍ର ବି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। କିନ୍ତୁ ପାକିସ୍ତାନର ଏହି ଶସ୍ତା ଡିଲ୍ ଆଗାମୀ ସମୟରେ ମହଙ୍ଗା ସାବ୍ୟସ୍ତ ହେବ। ରୁଷ ସର୍ବସମ୍ମୁଖରେ ପାକିସ୍ତାନର ତାରିଫ କରିଥାଇପାରେ, ଆଉ ଏହି ତାରିଫ ପଛରେ ପାକିସ୍ତାନ ପାଇଁ ବଡ଼ ଗାତ ଖୋଳି ରଖିଛି ରୁଷ। ରୁଷ ଦୁଇଟି ବଡ଼ ଖେଳ ଖେଳିଛି। ସର୍ବପ୍ରଥମଟି ହେଲା, ରୁଷକୁ ପଇସା ଦରକାର। ଯୁଦ୍ଧ କାରଣରୁ ରୁଷର ଅର୍ଥ ବ୍ୟବସ୍ଥା ଭାଙ୍ଗିବାକୁ ଲାଗିଲାଣି। ଏଥିପାଇଁ ଯେଉଁ ଦେଶ ତେଲ କିଣିବାକୁ ଚାହୁଁଛନ୍ତି, ରୁଷ ସେ ଦେଶକୁ ତେଲ ବିକ୍ରି କରିବା ପାଇଁ ରାଜି ମଧ୍ୟ ହୋଇଯାଉଛନ୍ତି। ଭାରତ ସହ ରୁଷର ଦୋସ୍ତି ଗୋଟେ ସ୍ଥାନରେ ରହିଥିବା ବେଳେ ରୁଷର ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ ଟଙ୍କା ଆବଶ୍ୟକ ରହିଛି। ତେଲ ବିକ୍ରି କରିବା ପୂର୍ବରୁ ରୁଷ ପାକିସ୍ତାନର ସେପରି ତାରିଫ କରୁଛି, ଯେପରି ଏକ ବିକ୍ରେତା ଗ୍ରାହକର କରେ। ଏଠାରେ ତାରିଫର ଅର୍ଥ ସାମାନ ବିକ୍ରି କରିବା। ତାରିଫ କରି ନିଜ ଦେଶର ଜିନିଷ ଅନ୍ୟ ଦେଶକୁ ବିକ୍ରି କରି ମୁନାଫା କମାଇବା। ତେବେ ଏଭଳି ସ୍ଥିତିରେ ପାକିସ୍ତାନ ଅତ୍ୟଧିକ ଖୁସି ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ରୁଷ ତେଲ ବିକ୍ରି କରିବ ଆଉ ପାକିସ୍ତାନ ତେଲ କିଣିବ। ଏହା ବ୍ୟତୀତ ଆଉ କିଛି ବି ନାହିଁ ଦୁଇ ଦେଶ ମଧ୍ୟରେ। ଏଥିସହିତ ରୁଷର ଦ୍ୱିତୀୟ ପ୍ଲାନ୍ ହେଉଛି ରୁଷ ପାକିସ୍ତାନର ତାରିଫ କରି ଶସ୍ତା ତେଲ ବିକ୍ରି କରି ଆମେରିକାକୁ ଟାର୍ଗେଟ କରିବା। ରୁଷ ଆମେରିକାର ଚମଚାକୁ ଛଡ଼ାଇ ନେଇଛି। ରୁଷ ପୂର୍ବରୁ ହିଁ ଆମେରିକାର ପୁରୁଣା ସାଥୀ ସାଉଦି ଆରବକୁ ନିଜ ପଟରେ କରିସାରିଛି, ଆଉ ଏବେ ପାକିସ୍ତାନକୁ ଆମେରିକା ଠାରୁ ଦୂରେଇ ଦେଇଛି। ଆଉ ଏହାର ଫାଇଦା କେବଳ ଭାରତକୁ ହିଁ ମିଳିବ। ପାକିସ୍ତାନ ବର୍ତ୍ତମାନ ନା ଆମେରିକାର ହୋଇଛି, ନା ହିଁ ରୁଷର। ଆମେରିକା ଦଶକରୁ ହିଁ ପାକିସ୍ତାନକୁ ସହଯୋଗ କରିଆସୁଛି, କିନ୍ତୁ ରୁଷ ପାକିସ୍ତାନକୁ ଶସ୍ତା ତେଲର ଲାଳସା ଦେଖାଇ ଘାଟାରେ ପକାଇ ଦେଇଛି। ବର୍ତ୍ତମାନ ସମୟରେ ପାକିସ୍ତାନ ନା ଘରକା ନା ଘାଟକା ହୋଇ ରହିଛି। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ନା ଆମେରିକାର ହୋଇଛି, ନା ହିଁ ରୁଷର। ଭାରତର ନକଲ କରି ରୁଷଠାରୁ ଶସ୍ତା ଦରରେ ତେଲ କିଣିବା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ରୁଷ ତେଲ ବିକ୍ରି କରି ଚାଲିଯିବ, ଆଉ ତାପରେ ପାକିସ୍ତାନ ଯେ କ'ଣ ହେବ ତାହା ସେ ଜାଣେ ନାହିଁ। ପାକିସ୍ତାନକୁ ଆମେରିକା ଠାରୁ ଯେଉଁ ସୈନ୍ୟ ସାହାଯ୍ୟ ମିଳୁଛି, ତାହାର କ'ଣ ହେବ? କ'ଣ ଆଉ ସୈନ୍ୟ ସାହାଯ୍ୟ ପ୍ରଦାନ କରିବ ଆମେରିକା? ପାକିସ୍ତାନ ଯେଉଁ F-16 ଯୁଦ୍ଧ ବିମାନକୁ ନେଇ ଗର୍ବ କରୁଛି, ସେହି ବିମାନ ବି ଆମେରିକା ପାକିସ୍ତାନକୁ ହିଁ ଦେଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆମେରିକା ପାକିସ୍ତାନକୁ ଏତେ ସହଜରେ ଛାଡ଼ିଦେବ? ପାକିସ୍ତାନକୁ ଠିକଣା ଲଗାଇବାକୁ ହେଲେ ଆମେରିକାକୁ କେବଳ ଗୋଟିଏ ଇସାରା ତାଇୱାନକୁ ହିଁ ଦେବାକୁ ପଡ଼ିବ। ତାଇୱାନ ତୁରନ୍ତ ପାକିସ୍ତାନର ଧଜ୍ଜିଆ ଉଡ଼ାଇଦେବ। ଏହା ସହିତ ତାଇୱାନ ସହିତ ଆମେରିକାର ହତିଆର ଏବଂ ସହଯୋଗ ମଧ୍ୟ ରହିଛି। ପାକିସ୍ତାନକୁ ବେଇମାନିର ଜବାବ ଦେବା ପାଇଁ ଆମେରିକାକୁ ଗୋଟେ ବି ସେକେଣ୍ଡ ଲାଗିବ ନାହିଁ। ତେବେ ଏହାକୁ ନେଇ ଆମେରିକାର କି ପ୍ରତିକ୍ରିୟା ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।